ବଡ଼ ଖବର ଯାହା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ଆସି ପହଞ୍ଚୁଛି। ପ୍ରସିଦ୍ଧ ଶକ୍ତିପୀଠ ଭଗବତୀ ମନ୍ଦିରରେ ଷୋଳପୂଜା ଆରମ୍ଭ ହୋଇଥିବା ସମୟରେ ଆଜି ପ୍ରଥମ ଦିନରେ ବାଣ ଫୁଟି ଚାରି ଜଣ ଭକ୍ତ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ବାଣପୁରର ପ୍ରସିଦ୍ଧ ଭଗବତୀ ମନ୍ଦିରରେ ଆଜିଠାରୁ 16 ଦିନବ୍ୟାପୀ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଛି। ଉତ୍ସବର ପ୍ରଥମ ଦିନରେ ମା ଭଗବତୀଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ବାପଘର ଦକ୍ଷେଶ୍ୱର ମନ୍ଦିରରୁ ବାହାରି ନାଚି ନାଚି ଏକମୁହାଁ ହୋଇ ଭଗବତୀ ମନ୍ଦିରକୁ ଯାଇଥାନ୍ତି। ତେବେ ମା କାଠି ଠାକୁରାଣୀଙ୍କର ବିଜେ ସମୟରେ ବାଣ ଫୁଟି ଚାରି ଜଣ ଭକ୍ତ ଆହତ ହୋଇଥିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବାର ଜଣାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।